ତୁମର ଏଇ ଲକଡାଉନ୍ ଭିତରେ ଗୁଡ଼େ ଇଣ୍ଟରଭ୍ୟୁ ଆମେ ଦେଖୁଛୁ।
ଆଜ୍ଞା।
କ'ଣ ଖାଲି ଇଣ୍ଟରଭ୍ୟୁ ଦେବ ନା ପୁଣି ମଇଦାନକୁ ଫେରିବ?
ତୁ ହୀରା, ତୁ ସୁନା, ତୁ ହୀରା, ତୁ ଗୋଟେ ମୋତିର ଡାଲା, ତତେ ମୁଁ ସାଇତି ପାରିଲେ ହେଲା।
ଏଇଟା ସମସ୍ତଙ୍କ କ୍ୱେଶ୍ଚନ୍ ଥାଏ। ମୁଁ ତ ନିଜେ ଚାହୁଁଛି ଆଉ ଥରେ ବ୍ୟାକ୍ କରିବା ପାଇଁ, କାହିଁକିନା ଝିଅ ମୋର ବଡ଼ ହେଇଗଲାଣି ଟିକେ, ସେ ବୁଝୁଛି ଏବେ।
ବ୍ୟାକ୍ କଲେ କ'ଣ ଆଲବମ୍ର ହିରୋଇନ୍ ହେବ ନା ମେଗା ସିରିଏଲରେ ମା ହେବ ନା ଫିଲ୍ମରେ ନେଗେଟିଭ୍ କରିବ?
ମେଗା ସିରିଏଲରେ ମା ହିଁ ଦେବେ, ଆଉ କିଛି କ୍ୟାରେକ୍ଟର ନାହିଁ। ମାନେ ଭାଉଜ ଭାଉଜ ବି ନାହିଁ, ଡାଇରେକ୍ଟ ମା।
ଆଉ କିନ୍ତୁ ଗ୍ଲାମର ଏପର୍ଯ୍ୟନ୍ତ ଅଛି, ତୁମେ ଚାହିଁଲେ ଆଉ ଥରେ ବ୍ୟାକ୍ କରିପାରିବ।
ସେଇ ପ୍ରକାର ଆଲବମ୍ସ ହେଉନି, ବଟ୍ ଷ୍ଟିଲ୍ ମୋ ହିସାବରେ ଯଦି କିଛି ବନେଇବେ, ମୁଁ ଆଲବମ୍ସରେ ବି ରାଜି ଅଛି, କିଛି ପ୍ରୋବ୍ଲେମ୍ ନାହିଁ ମୋର ଆଲବମ୍ରେ।
ତୁମ ଆଲବମ୍ରେ ଏତେ ଜଣ ସାଙ୍ଗରେ କରିଛ, ଫେଭରାଇଟ୍ ହିରୋ କିଏ?
ସେମିତି ଫେଭରାଇଟ୍ କେହି ନାହାନ୍ତି, ସମସ୍ତଙ୍କ ସାଙ୍ଗରେ କାମ କରିଛି, ସମସ୍ତେ ମୋ favourite.
Favourite producer?
Producer favourite ସମସ୍ତେ, ମୁଁ ଯେଉଁମାନଙ୍କ ସାଙ୍ଗେ କାମ କରୁଛି ଭଲ ଲୋକ, ସମସ୍ତେ ଭଲ ଲୋକ।
ଲୋକେସନ୍?
ଲୋକେସନ୍ ଭଲ ଲାଗିଛି ମୋତେ ଗ୍ୟାଙ୍ଗଟକ୍।
ଗ୍ୟାଙ୍ଗଟକ୍। ଓଡ଼ିଶାର କେଉଁଟା ବେଷ୍ଟ ଲୋକେସନ୍?
ଓଡ଼ିଶାରେ ତ ପୁରୀ ମୋତେ ଭଲ ଲାଗେ। ଭଲ ଲାଗେ ସବୁ ଖାଇବା ପାଇଁ ଭଲ ଲାଗେ, ସେମିତି କିଛି ନାହିଁ ଯେ।
ଯେଉଁ କରୋନା ସମୟରେ ସ୍ପେଶିଆଲି କ'ଣ କରୁଥିଲ?
ସ୍ପେଶିଆଲି ସେତେବେଳେ ତ କାମବାଲି କେହି ନଥିଲେ, ମେନଲି ସେଇ ବାସନ, ଏଇ ଯେଉଁ ରୋଷେଇ, ଏଇସବୁ ଜିନିଷରେ ବେଶୀ ମାତିକି ରହୁଥିଲି। ପ୍ଲସ୍ ଝିଅ ଥିଲା, ଝିଅର କାମ।
ଆମେଲି, ଗୋଟେ ବଢ଼ିଆ ପ୍ରଶ୍ନ। ଗୋଟେ ଆଲବମ୍ରେ ଡ୍ୟାନ୍ସ କରିବା, ଏକ୍ସପ୍ରେସନ୍ ଦେବା ତୁମ ପାଇଁ କେତେ ସହଜ ଆମେ ଜାଣିନୁ, କିନ୍ତୁ ସେଇଟା ହେଇଗଲା ପରେ ଦର୍ଶକ ପାଇଁ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇଥାଏ। କିନ୍ତୁ ଗୋଟେ ଫ୍ୟାମିଲିକୁ ସକ୍ସେସ୍ କରେଇକିରି ଆଗକୁ ନେବା ଆଉ ଗୋଟେ ଆଲବମ୍କୁ ହିଟ୍ କରିବା ଭିତରେ ଡିଫରେଣ୍ଟ କ'ଣ?
ବହୁତ ଡିଫରେଣ୍ଟ। ଏଇଠି ଆମେ ଗୀତ ଶୁଣିଲେ, ଆକ୍ସନ୍ ରିଆକ୍ସନ୍ ଦେଇଦେଲେ, ବାସ୍ କମ୍ପ୍ଲିଟ୍। ବଟ୍ ଗୋଟେ ଘରଟାକୁ ସମ୍ଭାଳିକି ରଖିବା ବହୁତ ବଡ଼ କଷ୍ଟ କଥା।
ହଜବେଣ୍ଡଙ୍କର ବେଷ୍ଟ କ୍ୱାଲିଟି କ'ଣ?
ବହୁତ କୋଅପରେଟିଭ୍।
ଆଉ ବେଷ୍ଟ ବ୍ୟାଡ୍ କ୍ୱାଲିଟି?
ବ୍ୟାଡ୍, ବହୁତ ରାଗି।
ରାଗିଲେ ତୁମକୁ ଗାଳି ଦିଅନ୍ତି?
ହଁ, ଗାଳି ଦିଅନ୍ତି।
ସ୍ନେହ କଲେ ଗୀତ ବୋଲନ୍ତି?
ହଁ, ଗୀତ ବୋଲନ୍ତି, ସମସ୍ତ ଆଗରେ ବି ବୋଲନ୍ତି।
ତୁମ ଆଲବମ୍ କେବେ ତୁମେ ତାଙ୍କୁ ଦେଖେଇଛ?
ପ୍ରାୟ ସବୁବେଳେ ଦେଖନ୍ତି।
ତାଙ୍କୁ ତୁମ ଆଲବମ୍ ଭିତରୁ ସବୁଠାରୁ ବେଷ୍ଟ କେଉଁଟା ଲାଗିଛି?
ବେଷ୍ଟ ଗୀତ ତୁ ସୁନା ତୁ।
ସେଟା ତ ସମସ୍ତଙ୍କର ବେଷ୍ଟ।
ତାଙ୍କର ବେଷ୍ଟ ଲେଖିଛି ନା।
ଶାଢ଼ୀ ଆଉ ଡ୍ରେସ୍ କେଉଁଟା ତୁମକୁ କମ୍ଫର୍ଟ?
ଶାଢ଼ୀ।
ଶାଶୁଘର ଆଉ ବାପଘର ଭିତରୁ କେଉଁଟା ବେଷ୍ଟ ଫେଭରାଇଟ୍?
ଦୁଇଟା ଯାକ।
ଭେଜ୍ ଆଉ ନନ୍ ଭେଜ୍ ଭିତରେ?
Non veg.
ସ୍ୱାମୀ ଆଉ ଶ୍ୱଶୁରଙ୍କ ଭିତରେ ଭଲ ମଣିଷ କିଏ?
ଅବଭିୟସଲି ଶ୍ୱଶୁର ଭଲ ମଣିଷ ବୋଲି ଭଲ ମଣିଷଟେ ପାଇଛି।
ନିଜ ଭଉଣୀ ଆଉ ନଣନ୍ଦଙ୍କ ଭିତରେ ପ୍ରିୟ କିଏ?
ଦୁଇ ଜଣ ଯାକ, ଦୁଇ ଜଣ ଯାକ ବହୁତ ଭଲ।
ଭଲ ଷ୍ଟୁଡେଣ୍ଟ କିଏ, ସ୍ୱାମୀ ନା ତୁମେ?
ସ୍ୱାମୀ ତାଙ୍କ ବାଟରେ ସେ ଭଲ, ମୋ ବାଟରେ ମୁଁ ଭଲ।
ତୁମ ଛୁଆକୁ ତୁମେ କ'ଣ କରିବାକୁ ଚାହୁଁଛ?
ମୁଁ ଚାହୁଁଛି ସେ ତାର ଯେଉଁଟା ଇଚ୍ଛା ସେ ସେଇଟା ହିଁ କରୁ।
Thank you.